ଛେଣ୍ତିପଦା ବନଦୁର୍ଗା ପୀଠ ନିକଟରେ ଅଜଣା ଗାଡ଼ି ଧକ୍କାରେ ୨ ମୋଟରସାଇକେଲ ଆରୋହୀ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ଛେଣ୍ତିପଦା ଜରପଡ଼ା ପୂର୍ତ୍ତ ବିଭାଗ ରାସ୍ତା ଦେଇ ଯାଇଥିବା ବନଦୁର୍ଗା ପୀଠ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ୨ ଜଣ ମୋଟରସାଇକେଲ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ୨ ଜଣ ହେଲେ ଛେଣ୍ତିପଦା ସେଠୀ ସାହିର ବିଜୟ କୁମାର ସେଠୀ ଉର୍ଫ ମଢ଼ି ସେଠୀ ଓ ଦୀପକ କୁମାର ସେଠୀ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଛେଣ୍ତିପଦା ସେଠୀ ସାହିର ବିଜୟ କୁମାର ସେଠୀ ଉର୍ଫ ମଢ଼ି ସେଠୀ ଓ ଦୀପକ କୁମାର ସେଠୀ ଟେଣ୍ଟୁଲେଇ ଗ୍ରାମରୁ କାମ ସାରି ନିଜ ଘର ଛେଣ୍ଡିପଦାକୁ ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ଛେଣ୍ଡିପଦାରୁ ଜରପଡ଼ା ଯାଉଥିବା ଏକ ଅଜଣା ଗାଡ଼ି ବନଦୁର୍ଗା ପୀଠ ନିକଟରେ ମୋଟରସାଇକେଲକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ବିଜୟ ଓ ଦୀପକ ମୋଟରସାଇକେଲରୁ ଛିଟିକି ପଡ଼ି ଗୁରୁତର ହୋଇ ରାସ୍ତା ଉପରେ ପଡ଼ି ରହିଥିଲେ। ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଛେଣ୍ତିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୀପକ ସେଠୀଙ୍କର ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ବାମ ଗୋଡ଼ ଛିଣ୍ଡି ଯାଇଥିବା ବେଳେ ବିଜୟ ସେଠୀଙ୍କର ବାମ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ତେବେ ଉଭୟଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଗୁରୁତର ୨ ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦେଇଛନ୍ତି। ଖବର ପାଇ ଛେଣ୍ତିପଦା ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ସମ୍ପର୍କୀୟକୁ ପଚରା ଉଚରା କରିଥିବା ବେଳେ ଘଟଣାସ୍ଥଳରୁ ମୋଟରସାଇକେଲକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି।